ଓଡ଼ିଶା ଆଜି ସବୁ କ୍ଷେତ୍ରରେ ପଛୁଆ ଥିବାବେଳେ ସରକାର ମିଥ୍ୟା ପ୍ରଚାର ଆଉ ପ୍ରସାର କ୍ଷେତ୍ରରେ ଆଗୁଆ ରହିବା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ଓଡ଼ିଶାରେ ଖଣି, ପାଣି, ଜଙ୍ଗଲ, ଜମି, ପାନ, ମୀନ ସବୁ ଭରି ହେଇକି ରହିଛି। ତଥାପି ଓଡ଼ିଆ ଯୁବକ ଆଜି ଗରିବୀ ଆଉ ବେକାରୀରେ ସଢ଼ୁଛି। କୌଣସି ଶିଳ୍ପ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ହେଇପାରିଲା ନାହିଁ। ଇଏ ସବୁଠୁ ବିଡ଼ମ୍ବନା ଓ ଦୁର୍ଭାଗ୍ୟର ବିଷୟ। ଖାଲି ସେତିକି ନୁହେଁ, ଆମେମାନେ ହେଉଛୁ ସବୁଠୁ ଭାଗ୍ୟଶାଳୀ ଯେ ଆମ ପାଖରେ 487 କିଲୋମିଟରର ବିସ୍ତୀର୍ଣ୍ଣ ବେଳାଭୂମି ଅଛି। ଖଣିଜ ସମ୍ପଦ କଥା ନ କହିବା ଭଲ। କ୍ରୋମାଇଟ୍ଠୁ ଆରମ୍ଭ କରି, କୋଇଲାଠୁ ଆରମ୍ଭ କରି, ବକ୍ସାଇଟ୍, ଲୁହାପଥର, ଚୂନପଥର କେତେ କେତେ ନିୟୁତ ଟନ୍ର ଭରି ରହିଛି ତା ଆପଣମାନେ ଜାଣିଛନ୍ତି। ତଥାପି ଏ ସବୁକୁ ବିନିଯୋଗ କରି ଓଡ଼ିଶାରେ କୌଣସି ଶିଳ୍ପ ନ ହେବା ସରକାରଙ୍କର ମାନସିକତାରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ଓଡ଼ିଶାର ପ୍ରଗତି, ଓଡ଼ିଆ ଯୁବକମାନଙ୍କର ପ୍ରଗତି, ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେବା ପାଇଁ ରାଜ୍ୟ ସରକାର କେତେ ଚେଷ୍ଟିତ ତା ତାଙ୍କର ଏଇଥିରୁ ତାଙ୍କ କାର୍ଯ୍ୟକଳାପରୁ ସ୍ପଷ୍ଟ ଜଣାପଡ଼ିଯାଉଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ସବୁବେଳେ ବିଜୁ ଜନତା ଦଳ ଗୋଟେ ବଢ଼ିଆ କଥା କହୁଛି ଯେ ଆମେ ଯଦି କିଛି କଥା ପଚାରୁଛୁ ଯେ କାହିଁକି ଓଡ଼ିଶା ପଛରେ ଅଛି, କାହିଁକି ଶିଳ୍ପ ହେଲା ନାହିଁ, କାହିଁକି ଓଡ଼ିଶାର ବେକାର ଯୁବକ ଯୁବତୀ ଚାକିରି ପାଇଲେ ନାହିଁ, ସେମାନେ ବଢ଼ିଆ ଦୁଇ ତିନିଟା ଆନ୍ସର ଦେଉଛନ୍ତି। ଗୋଟେ ହେଉଛି ଯେ ଭାରତୀୟ ଜନତା ପାର୍ଟି ସହିପାରୁନି। ମୁଁ ଯେଉଁ କଥା କହିଲି ଯେ ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଭରି ରହିଛି, ତାକୁ ବିନିଯୋଗ କରିକି କାହିଁକି ଶିଳ୍ପ ଅନୁଷ୍ଠାନ ତିଆରି କରାଯାଉ ନାହିଁ, ଏଥିରେ କ'ଣ ଅସହ୍ୟତା ରହିଗଲା, ସେ କଥା ଟିକେ ସ୍ପଷ୍ଟ କରିବେ କି? ଦ୍ୱିତୀୟ କଥା ହେଲା ଯେ ଆମେ ଯଦି ଆଞ୍ଚଳିକ ଦଳ, ସେ ନିଜକୁ କହୁଛନ୍ତି ଯେ ଆମେ ଗୋଟେ ଆଞ୍ଚଳିକ ଦଳ, 2000 ମସିହାରୁ କ'ଣ ଥିଲା, 2000 ମସିହା ପୂର୍ବରୁ ଓଡ଼ିଶାର ସ୍ଥିତି କ'ଣ ଥିଲା ଆଉ ଆଜି କ'ଣ ଅଛି, ତାର ଗୋଟେ କମ୍ପାରିଜନ୍ ରଖୁଛନ୍ତି। 99 ବାତ୍ୟାକୁ ସେମାନେ ମୁଖ୍ୟତଃ ଧରିକି ଏଇ କଥା କହୁଛନ୍ତି। ଆଞ୍ଚଳିକ ଦଳ ହିସାବରେ ସେମାନେ କୁଆଡ଼େ ଓଡ଼ିଶାରେ ବହୁତ ବିକାଶ କରିଦେଇଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହୁଛି ଯେ ଆଞ୍ଚଳିକ ଦଳ ଶାସନ କରୁଥିବା ରାଜ୍ୟ କଥାକୁ ଯଦି ଆମେ ବିଚାରକୁ ନେବା, ତେବେ ତାମିଲନାଡ଼ୁରେ ସର୍ବାଧିକ 38,131ଟି କାରଖାନା ଥିଲାବେଳେ ବିଜେପି ଶାସିତ ରାଜ୍ୟ ଗୁଜୁରାଟ ଯେତିକି ସମୟ ଧରି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଶାସନ କରୁଛି, ଏଠି ମଧ୍ୟ ସେଇ ନିର୍ଦ୍ଦିଷ୍ଟ ଗୋଟିଏ ଦଳ ବିଜୁ ଜନତା ଦଳ ଶାସନ କରୁଛି ଲମ୍ବା ସମୟ ଧରି। ଯଦି ଗୁଜୁରାଟରେ ସମାନ ସମୟରେ 26,842ଟି କାରଖାନା ଅଛି, ତାହେଲେ ଓଡ଼ିଶାରେ କାହିଁକି 3063ଟି କାରଖାନା ଅଛି? ଏକଥା କହିଲେ କ'ଣ ଆମେ ସହିପାରୁନାହୁଁ? ଅଧିକା କାରଖାନା ହେଲେ ଆମର କ'ଣ ଅସୁବିଧା ଆଜ୍ଞା ଅଛି? ଆଉ 12-13 ବର୍ଷ ଗଲେ ଓଡ଼ିଶା 100 ବର୍ଷରେ ପଦାର୍ପଣ କରିବ, କିନ୍ତୁ ଓଡ଼ିଶାରେ ମାତ୍ର କାରଖାନା ଅଛି 3063ଟି। ଆଠୁ ଭଳି ଦୁର୍ଭାଗ୍ୟଜନକ କଥା କିଛି ଅଛି? ଓଲଟା ରାଜ୍ୟ ସରକାର ଏଠି କୌଣସି ଶିଳ୍ପର ତ ବିକାଶ କଲେ ନାହିଁ, ବରଂ ଆପଣମାନେ ସମସ୍ତେ ଜାଣିଥିବେ, ବୋଧେ ଛୋଟ ଥିଲେ କି ମାନେ ଜାଣିବାର ଥିଲେ ମୁଁ କହିପାରୁନି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ହଜାର ଦିନର ହଜାରେ ଶିଳ୍ପ ଆଜି ନାହିଁ, କୁଆଡ଼େ ଗଲା? ଏଇ ରାଜ୍ୟ ସରକାର 13ଟା ସ୍ପିନିଂ ମିଲ୍ ବନ୍ଦ କରିଦେଲେ, 4ଟା ଚିନିକଳ ବନ୍ଦ କରିଦେଲେ, 10ଟା ପାୱାର ଲୁମ୍ ବନ୍ଦ କରିଦେଲେ, ଓଟିଏମ୍ ବନ୍ଦ କରିଦେଲେ, ଝୋଟକଳ ବନ୍ଦ କରିଦେଲେ, କୋଣାର୍କ ଟିଭି ବନ୍ଦ କରିଦେଲେ, ଏମିତି ତମାମ ଶିଳ୍ପକୁ ଇଏ ବନ୍ଦ କରିକି ଆଜି ଚଲେଇଛନ୍ତି କ'ଣ ନା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଆରେ ଭାଇ, ଏ ଶିଳ୍ପକୁ ବନ୍ଦ କରିକି ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରି ଏତେ ବ୍ୟୟ ବରାଦ କରିଛନ୍ତି, ଏତେ ଖର୍ଚ୍ଚ କରିଛନ୍ତି ଓଡ଼ିଶା ତହବିଲରୁ, ତା କଳ୍ପନା ବାହାରେ। ଏଠି ଗୋଟେ କଥା ମୋର ମନେ ପଡୁଛି, ଆପଣମାନେ ସମସ୍ତେ ଏ କଥାଟି ଜାଣିଥିବେ ଯେ 100 ଚୁହା ଖାକେ ବିଲି ଅବ ହଜକୋ ଚଲି। ସବୁ ଶିଳ୍ପ ଖାଇଗଲେ, ସବୁ ବନ୍ଦ କରିଦେଲେ, ଆଜି ଯାଉଛନ୍ତି କ'ଣ ନା ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିବୁ, ବାହାରୁ ଯାଇକି ଜାପାନରୁ ପଇସା ଆଣିବୁ, ଦୁବାଇରୁ ପଇସା ଆଣିବୁ, ସିଙ୍ଗାପୁରରୁ ପଇସା ଆଣିବୁ। ଆରେ ଭାଇ, ଆପଣଙ୍କର ଯଦି ଏଣ୍ଟରଟେନମେଣ୍ଟ କରିବାର ଅଛି, ଆପଣଙ୍କର ଯଦି ଅବସର ବିନୋଦନ କରିବାର ଅଛି, ଆପଣ ଯାଆନ୍ତୁ ନା। ଇଏ ଓଡ଼ିଶା କନକ୍ଲେଭ ନାଁରେ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନାଁରେ ଆପଣ ଗରିବ ଗୁରୁବାଙ୍କ ଟିକସ ପଇସାରେ ଯାଇକି ମୌଜ ମସ୍ତି କରିବାର ଅଧିକାର ତ ଆପଣଙ୍କର ନାହିଁ।
ଏତେ ଗଲେ ବାହାରକୁ, ରେଡ୍ କାର୍ପେଟରେ ଆପଣ ସମସ୍ତଙ୍କୁ ଇନଭାଇଟ୍ କଲେ। 2018ରେ ନଭେମ୍ବରରେ ଗୋଟେ ନ୍ୟୁଜ୍, ବଡ଼ ନ୍ୟୁଜ୍ ଛାପିଲା ଯେ ଏଠି ମାନେ ଚାର୍ଟାର୍ଡ ଫ୍ଲାଇଟ୍ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପୁରା ଫୁଲ୍ ହେଇଯାଇଛି। ଯେଉଁଭଳି ଭାବରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଭର୍ତ୍ତି ହେଇଗଲା ବିମାନ ବନ୍ଦର, କାହିଁ ସେଇଭଳି ଭାବରେ ତ ପୁଞ୍ଜିନିବେଶ ଆସିଲାନି। ଏତେ ପଇସା ଖର୍ଚ୍ଚ କରିକି ବାହାରକୁ ଗଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିବା ପାଇଁ, କାହିଁ ଟଙ୍କାଟେ ତ ଆସିଲା ନାହିଁ। ଓଡ଼ିଆ ଯୁବକ ଯୁବତୀ ତ ଚାକିରି ପାଇଲେ ନାହିଁ। ତାହେଲେ ଏ ବହୁ ଆଡ଼ମ୍ବର ଲଘୁକ୍ରିୟା କ'ଣ ପାଇଁ? ମୂଳ କଥା ହେଉଛି ଯେ ଓଡ଼ିଶାର ଗରିବ ଶ୍ରମିକ, ଖଟିଖିଆ ମଜୁରିଆଙ୍କ ଟିକସରୁ, ଟିକସ ଦାତାଙ୍କ ପଇସାରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନାଁରେ ଯେଉଁ ଅବସର ବିନୋଦନ କରାଗଲା, ତାକୁ ଆମେ ତ ଦୃଢ଼ ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଲା, ବାସ୍ତବ ଚିତ୍ର ହେଉଛି ଯେ 2016 ପରଠାରୁ ଏଯାବତ୍ ମାତ୍ର 41 ଜଣ ଶିଳ୍ପପତି ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଇ ନାହିଁ, ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ 13/3/2023ରେ ବିଧାନସଭାରେ ତଥ୍ୟ ରଖିଥିଲେ। କାହିଁକିନା ସେମାନେ କହନ୍ତି ନା ଆମେ ସବୁ ମିଛ ତଥ୍ୟ ଦେଉଛୁ। ଇଏ ହେଉଛି ସେଇ ରିପୋର୍ଟ ଯେଉଁଥିରେ ପ୍ରଫୁଲ୍ଲ ସାମଲ ନିଜେ କହିଛନ୍ତି ଯେ ମାତ୍ର 41 ଜଣ ଶିଳ୍ପପତି ଇଣ୍ଟରେଷ୍ଟ ଦେଖେଇଛନ୍ତି ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି, ଏବଂ ତାର ମଧ୍ୟ ଇୟର ୱାଇଜ୍ ଏଥିରେ ଡିଟେଲ୍ସ ଅଛି। ଆମେ ମିଛ କହୁନୁ ଆଜ୍ଞା, ଯାହା ତାଙ୍କ ମନ୍ତ୍ରୀ କହିଛନ୍ତି ତାହା କହୁଛୁ। ସେଭଳି IT ସଂସ୍ଥା ଗୁଡ଼ିକୁ 228.988 ଏକର ଜମି ଯୋଗାଇ ଦିଆଯାଇଛି, କିନ୍ତୁ ସେଠାରେ ଓଡ଼ିଆ ଯୁବ ଯୁବତୀଙ୍କୁ ଚାକିରି ମିଳୁନାହିଁ। ଓଡ଼ିଶାର ଜମି ଦିଆଗଲା IT ସେକ୍ଟରକୁ, କିନ୍ତୁ ଓଡ଼ିଶାର ଯୁବକ ଯୁବତୀ ସେଠାରେ ଚାକିରି ପାଇଲେ ନାହିଁ। ଆଉ ଯେଉଁ ଚାକିରି ସବୁ ପାଇଛନ୍ତି ତା ସମୁଦ୍ରକୁ ଶଙ୍ଖେ ଭଳିଆ। ଆମେ କହୁନାହୁଁ, ନିଜେ ତାଙ୍କ ମନ୍ତ୍ରୀ ଏଇ ଉତ୍ତର ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାରେ ଶିଳ୍ପ ନ ହେବା କାରଣରୁ ଓଡ଼ିଶାର ଯୁବକ ଯୁବତୀ ବାହାରକୁ ଯାଉଛନ୍ତି। ଓଡ଼ିଶାରେ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶେଷ କରି ଓଡ଼ିଶାର ଯୁବକ ଯୁବତୀ, ଆମେ କହୁନାହୁଁ, ଯାହା ତଥ୍ୟ କହୁଛି, ବିଶେଷ କରି ଓଡ଼ିଶାର ଯୁବକ ଯୁବତୀ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକା, ଦିଲ୍ଲୀ, ତାମିଲନାଡୁ, ଉତ୍ତରପ୍ରଦେଶ ଭଳି ରାଜ୍ୟକୁ କାମ କରିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ଇଏ ହେଉଛି ତାର ରିପୋର୍ଟ, ଆମେ କହୁନାହୁଁ, ସରକାର ନିଜେ ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶାର ମାକ୍ସିମମ୍ ଯୁବକ ଯୁବତୀ ଏଇ ପାଞ୍ଚଟା ରାଜ୍ୟକୁ ପ୍ରିଫର କରୁଛନ୍ତି। ଅର୍ଥାତ୍ ଏ ପାଞ୍ଚଟା ରାଜ୍ୟରେ ଶିଳ୍ପର ଭଲ ବିକାଶ ହେଇଛି, ସେଥିପାଇଁ ସେମାନେ ଯାଉଛନ୍ତି। ତ ଓଡ଼ିଶାରେ କାହିଁକି ନୁହେଁ? ତ ଓଡ଼ିଶାର ଯୁବକ ଯୁବତୀ କାହିଁକି ବାହାରକୁ ଯିବେ? ଇଏ ସବୁଠୁ ବଡ଼ ପ୍ରଶ୍ନ ସରକାରଙ୍କ ପାଇଁ। କିନ୍ତୁ ସରକାର ଉତ୍ତର ଦେବେ ନାହିଁ, ନିଦାବିଷ୍ଣୁ ହେଇକି ବସିଯିବେ। ବାକି ଯେଉଁମାନେ ରହିଗଲେ, ଯାଇପାରିଲେ ନାହିଁ, ଏଇ ଷ୍ଟେଟ୍ ଗୁଡ଼ିକୁ ଯାଇପାରିଲେ ନାହିଁ, ରିସର୍ଚ୍ଚ କହୁଛି ବା ସର୍ଭେ କହୁଛି ଯେ ମାକ୍ସିମମ୍ ଆମ ଓଡ଼ିଆ ଯୁବକ ଯୁବତୀ କଲିକତାରେ, ମୋତିଆ ଶବ୍ଦ ଆପଣ ଜାଣିଥିବେ, ଯାହା ମୂଲିଆ, ସେଠି ସେମାନଙ୍କୁ ମୋତିଆ କୁହାଯାଏ, ସେମାନେ ମୂଲିଆ ଭାବେ କାମ କରିବେ ଯାଇକି, ଆନ୍ଧ୍ରପ୍ରଦେଶରେ ଇଟା ଶ୍ରମିକ ଭାବେ କାମ କରିବେ, ସୁରଟରେ ସୂତା ଶ୍ରମିକ ଭାବେ କାମ କରିବେ। ଆଉ ସାରା ଭାରତରେ, ସାରା ଦେଶରେ ଆମ ଓଡ଼ିଆ ଯୁବକ ଯୁବତୀମାନଙ୍କର ଗୋଟେ ଭଲ ପରିଚୟ ଅଛି। ସେ ପରିଚୟଟା ହେଉଛି ଯେ କୋଉଠି ଯାଇକି ପାଣି ପାଇପ୍ ମିସ୍ତ୍ରୀର ହେଇକି କାମ କରିବେ, ନଚେତ ଯାଇକି ରଙ୍ଗ ମିସ୍ତ୍ରୀ ହେଇକି କାମ କରିବେ। କିନ୍ତୁ ଓଡ଼ିଶା ଖଣିଜ ସମ୍ପଦରେ ଭରପୁର, ଓଡ଼ିଶାରେ ଯଥେଷ୍ଟ ଜଙ୍ଗଲ ଜମି ରହିଛି, ଓଡ଼ିଶାରେ ଯଥେଷ୍ଟ ଚାଷ ଜମି ରହିଛି, କିନ୍ତୁ ତାକୁ ବିନିଯୋଗ କରିବାର ଶକ୍ତି ଆଉ ସାମର୍ଥ୍ୟ ଏ ସରକାରର ନାହିଁ।